ଆପଣ ଦେଖିପାରିବେ କି କଣ୍ଢେଇ ମା ଆମର ସ୍କୁଲରେ କ'ଣ ଏମିତି ହେଲା, ତା ସାଙ୍ଗରେ ଆସି ଏତେ କାନ୍ଦୁଛି, ମାନେ କାନ୍ଦ ହିଁ ତାର ରହୁନି, ଖାଲି ଆଖିରୁ ଲୁହ ଖସି ପଡ଼ୁଛି। ତ ଡେରି ନ କରିକି, ଆଉ କ'ଣ ଅଛି ଆଜି ବହୁତ ସ୍ପେଶାଲ୍ ଅଛି ଦିନକ ଅପଡ଼େଟ୍ରେ, ତ ଡେରି ନ କରି ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଠିକ୍ ଅଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଜଲ୍ଦି ହିଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଇ ଗାଇଜ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ ଜାଗା। ଆଜି ତ ହେଉଛି ଗୁରୁବାର, ଫାଇନାଲ୍ ଆଜି ତ ହେଉଛି ବାରଯାତ୍ରା ଆମର। ଆଉ ତ ଆଜି ଗାଧା ଗାଧି ସବୁ ସରିଲା ବେଳକୁ ଆଜି ଦିନଟା ଯିବ, କାଲିଠୁ ସବୁ ପୂଜାପୂଜି ଷ୍ଟାର୍ଟ ହେଇଯିବ କାଲିଠୁ। ତ ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ପିଲାମାନେ ତ ସବୁ ସ୍କୁଲ ଯାଇଛନ୍ତି, ବାପା ତ ଅଫିସ୍ ଗଲେଣି ହେରି, ଆଉ ସାନ ସାର୍ ବି ଅଫିସ୍ ଗଲେଣି ହେରି, ସାର୍ ତ ଉଠି ନାହାନ୍ତି। ଦେଖିବା କ'ଣ ହେଉଛି। ତ ଚାଲ, ଗୁଣ୍ଡି ମା ତ ଖାଉଛନ୍ତି ବସିକି, ଖାଇବେ ତାପରେ ରେଡ଼ି ହେବେ, ଏଇଆ ହେଉଛି କାମ। ତ ମେଥି ଆଳୁ ତରକାରୀ ହେବ, ମେଥି ଆଳୁ ଶାଗ। ତ ଏଠି ଶାଗ ବାଛିକି ଦେଇଛନ୍ତି, ଥୋଇଛି, ଧୁଆ ହେବ। ସେଟା ମସଲା ପାଇଁ ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ସୋରିଷ, ଧନିଆ ପତ୍ର, ଶୁଖିଲା ଲଙ୍କା ସବୁ ନେଇଯାଇଛି। ତ ଏ ବାଟିଦେବା। ଆଳୁ ତ ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେବ, ଦେଖିବା କେମିତି ହେଉଛି। ବହୁତ ଦିନ ହେଲାଣି ହେଇନଥିଲା ମେଥି ଆଳୁ ତରକାରୀ ଯାହାକି। ଦେଖିବାର ଏଠି ମସଲା ତ ତେଲ, ଜିରା, ସୋରିଷ ଫୁଟେଇ ଦେଇକି ଆଉ ପିଆଜ ଟିକେ ରଖିଦେଲି କାଟିକି, ପିଆଜ ଭାଜିଦେଲି। ତାପରେ ଟମାଟୋ ମସଲା ଢାଳି ଦେଇଛି। ତାପରେ ଫୁଟିଗଲା ଟମାଟୋ କି ତାପରେ ଆଳୁ ପକେଇକି କଷେଇଦେବା ଟିକେ। ଆଳୁ ତ ପକେଇଦେଲି। ଏପଟେ ଶାଗକୁ ପକେଇଦେବା। ଶାଗ ପଡ଼ିଗଲା, ଆଉ ଟିକେ କଷେଇଦେବା। ଶାଗଟା ଟିକେ ସିଝିଗଲେ ପାଣି ଦେଇଦେବା। ଦେଖିପାରିବେ ହେଇଗଲା ତରକାରୀ। ଏବେ ଧନିଆ ପତ୍ର ପକେଇଦେବା। ଯାଇକି ସକାଳୁ ସେ ଆହୁରି ପାଣି ଟାଣି ନେବ, ଶୁଖିଲା ମୋଟା ହେଇଯିବ, ଏତିକି ଥାଉ, ପୁଣି ସକାଳୁ ଆହୁରି। ହେଇଗଲା ରେଡ଼ି। ଧନିଆ ପତ୍ର ପକେଇଲେ ବନ୍ଦ କରିଦେବା।
ପାଣିଟା ଘର ସାଙ୍ଗେ ଯିବା।
ଘର ଠିଆ ଆଉ ତୁ ଚାକ ମଝିରେ ବସିଛୁ, ସେ ଆଉ ଗୋଟେ ସେ ଯାଉଛନ୍ତି, ସେ ଆଉ ଗୋଟେ ଖାଇଯାଉଛି।
ସେ ଲୁଚେଇକି ଝିଅଠୁ ଆଣିଛି। ଏଟା ଝିଅର ପୁରା ସେଣ୍ଟ।
ଆଉ ଥାଉ ଥାଉ, ଚାଲ ରେ ମା।
ଏଇ ଆଣି ହାରି, ଆଣି ହାରି।
କଣ୍ଡେଇ ମା, ବାଏ ବାଏ। ଅଛି ମା, ଯାଇକି। ଗୁଞ୍ଜି ଆମର ଟମାଟୋ ଭାତକୁ କ୍ରିମ୍ ବନ ଖିଆ ହଉଛି ନା, ଖାଉଛୁ? ହାଇ କରିଦବୁ ମା, ହାଇ କରିଦବୁ। ଏଇଠି ତୁ ହାଇ କରିଦବୁ। ଗୁଞ୍ଜା ପୁରା କାଣ୍ଡେଇ ଏଇଲୋ, ଏଇ ନା, ହାଇ କରିଦବୁ। ତୁ ଟିକେ ସାନ କାଣ୍ଡେଇ, ଏଇଟା ମୋ ବଡ଼ ସୁନ୍ଦରୀ। ହଁ, ହାଇ। ଟିକେ ଟମାଟୋ ଭାତ, ଟିକେ କ୍ରିମ୍ ନା।
ଆଉ ଖାଇଦେ ଖାଇଦେ। ଏବେ କଫି ବସିଯାଇଛି, ବୁଲଦୋଜର ଚିପିକି ରଖିଛି। ଏଇ ବିଲେଇ ବେଶୀ ହେଉଛି, ଏଇ ବିଲେଇ। ହେଇଗଲା କ୍ଷୀର, ବନ୍ଦ କରିଦେବା।
ନୁଙ୍ଗୁଡ଼ି କେତେ ଜାଣିଛ? 25। ମୋଟା ହଉନି। ଆମେ ଗାଁକୁ ଯାଇଥିଲୁ, ମାପିଥିଲୁ ଯେ ହେଇଥିଲା 27, କମି ଯାଇଛି 25। ଏବେ 25। ସମସ୍ତେ ତାକୁ ଅନେଇକି ହସୁଛନ୍ତି।
ହେଇଗଲା କଫି ରେଡ଼ି। ଛାଡ଼େନି ନୁହଁ, ଖାଲି ତ ଯୁଆଡ଼େ ଗଲେ ଗୋଟେ କମଳ ଗୋଟେ ବେଡ଼ସିଟ୍ ହେଇକି ଶୋଇଲେ ଆଉ ନୁହଁ। ଉଠୁନ।
ଆଉ ଉଠୁଛି ପରା, ଦେଖାଉନି ଆଉ।
କ'ଣ ଶୋଇକି ପିଅ କଫି?
ହଁ।
ଏଇ କିଏ ଖାଇଦେଲା ଯଦି ନୁହଁ, ଶୁଣୁ ମୋ କଥା, ଖାଇଦେଲା ଯଦି ନୁହଁ, ଟିଫିନଟା ନେଇଗଲା ଯେ ଆମେ କାଲି ଆଣିବା ମ୍ୟାଡ଼ାମକୁ କହିକି।
ଅନେଇ ଅନେଇ
ତୁ କାନ୍ଦୁଛୁ କ'ଣ ପାଇଁ?
ବାବା, ଏ ହେଲମେଟ ଯଦି ପଡିଯିବ ଫାଟିଯିବ ନା। ଇଏ କଣ ଇଏ?
ସ୍କୁଲରୁ ଆସିକି ଟିଫିନ କିଏ ନେଇଯାଇଛି କାନ୍ଦୁଛୁ? ହଁ, କାନ୍ଦନା, କାନ୍ଦନା, ଆଣିବା କାଲି ଟିଫିନ ଆଣିବା ହେଲା।
ବାବା, କାଲି ଟିଫିନ ଆସିବ ପା, ଏଠି ହଉଛି।
ବାବା କାଲି ଆଣିବେ। ମା କାନ୍ଦନା।
ନହେଲେ ଆମର ନୂଆ ଟିଫିନ ନାହିଁ।
ଆଉ ନୂଆ ଟିଫିନ ଅଛି, କାଲି ନବୁ ମା।
କହିଲେ କଥା ଶୁଣୁନୁ। ଏ ବୋତଲଟାକୁ କେମିତି କୁଦିଲା?
ସାର୍ ନାସ୍ତା କରୁଛନ୍ତି ଟମାଟୋ ଭାତ।
ବାଜେ ପିଲା କୋଉ ସଂସାର ବାହାରେ ମୁଁ ଦେଖିଛି। ଭଗବାନ ମୋରି ଘରକୁ ଦେଲେ ଏମିତିଆ ପିଲା।
ଟମାଟୋ ଭାତକୁ ମେଥି ଶାଗ, ମେଥି ଆଳୁ ତରକାରୀ। ସାନ ସାରଙ୍କର ତ ଦେହ ଭଲ ନାହିଁ, ଜ୍ୱର ହେଉଛି, ଶୋଇଛନ୍ତି। ପିଲା ସ୍କୁଲରୁ ଆସି ଖାଇ ବସିଛନ୍ତି ସମସ୍ତେ। ଏଇ ଫେଚି ମା, ଟିକେ ଯା ଦେ, ଖାଇଦେ ଖାଇଦେ, ଆଗ ଖାଇଦେ ଯା।
ଖା, ସିଆଡ଼େ ଭାତ ଖା।
ଖାଇଦେ ମା। ଚାଲ ଏବେ ଆମେ ନାସ୍ତା କରିଦେବା ଟମାଟୋ ଭାତ।
ଫେଚି ଏଠି କିଛି ଦିଟା ଛୁଆ ଖାଉଛନ୍ତି ନା? ଓ କଲେ ପୁଅ ଜନ୍ମ କରିବ ଏଇନି ସାଙ୍ଗେ ସାଙ୍ଗେ। ଓ କଲେ ପୁଅ ହବ। କି ଡାକୁଛି ଏଇଠି ବସିକି ଦେଖ ବୋଲି ନାଇଁ।
ଦେଖିପାରିବେ ଆଜି ଦି ଭାଇ ଯାକ ସାଙ୍ଗେ ଯାଉଛୁ। ସାନଙ୍କର ତ ଦିହ ଭଲ ନାହିଁ। ଆମ ଘରେ ତ ଏନି ଟାଇମ୍ ଖାଲି ହୋ ହଲ୍ଲା, ରାଉ ରାଉ, କିଛି ନାହିଁ। ମମି ଏଠି କଞ୍ଚା ଟମାଟୋ ଅଣପାଣି କଲେ, ଚଖେଇଲେ। ସାନ କହିଲେ ମୁଁ ଖାଇବି, ସାନକୁ ଦିଆହେଇଛି। ବଡ଼ କହିଲେ ମୁଁ ଖାଇବି, ବଡ଼କୁ ଦିଆହେଇଛି। ଆଜି କଞ୍ଚା ଟମାଟୋ ସ୍ପେଶାଲ ନୁହଁ, ଗୁରୁବାର ସ୍ପେଶାଲ କଞ୍ଚା ଟମାଟୋ ଅଣପାଣି ନୁହଁ।
ଏଇ ଗଦିରେ।
ଆଉ ମମି ତାଙ୍କର ଚକଟୁଛନ୍ତି ବସିକି ଆଉ।
ଇଣ୍ଡିଆ ନା
ପାକିସ୍ତାନ। ଲଙ୍କା, ରସୁଣ, ବହୁତ ଦିନ ପରେ ରସୁଣ ଖିଆ ହେଲା ଅଣପାଣିରେ। ଧନିଆ ପତ୍ର ସବୁ ଦଳି ଦେଇଛି ଭଲରେ।
କଣ୍ଢେଇ କଣ୍ଢେଇ ସବୁ ଗୋଟେଇ ନେଇ ବାହାର କରିଦେବୁ, ମା ଫୋପାଡ଼ିଦବ।
ଟମାଟୋକୁ
ପେଚି ତୁ ଉଠୁନୁ, ପେଚି ତୁ ଉଠୁ ଉଠୁ।
କ'ଣ ଆମ୍ବୁଲ ଖଣ୍ଡେ ଅଛି ଦବୁ?
ଟମାଟୋ ଖାଉଛୁ, ପଖାଳ ଭାତ, ପୁଣି ଆମ୍ବୁଲ ଖାଇବୁ? ଲେମ୍ବୁ ଟିକେ ପକେଇ ଦଉନୁ।
ଆମ୍ବୁଲ ଟିକେ, ଆମ୍ବୁଲ ଟିକେ ଦଉନୁ।
ଲେମ୍ବୁ ନେଇଯାଉ।
ଲେମ୍ବୁର ପିତା ଲାଗିବନି।
ପିତା କାଇଁ ଲାଗିବ, ବେଶୀ ଚିପୁଡ଼ିବନି।
ଟମାଟୋ ଫ୍ରିଜ୍ ଥିଲା, ଖାଲି ଜାଡ଼ି ଜାଡ଼ି ଯାଉଛି। ଅଣପାଣିଟା ତ ବଢ଼ିଆ ବାସ୍ନା ହେଉଛି, ଟେଷ୍ଟ ବଢ଼ିଆ ହେଇଥିବ। ଗୋଟେ ବାଇଗଣ ଭଜା, ଶିମ୍ବ ତରକାରୀ, ଆଉ କ'ଣ ଦେଉଥିଲା ମନା କଲି, ମୁଁ କିଛି ଦରକାର ନାହିଁ। ଆଉ ଗଲା ଦେଖି ମାକୁ ଦେଖେଇ ଦେଉଛୁ।
ମା ଡାକୁଛନ୍ତି ମା। କୋଉଟା ମା? ଏଇଟା ତୋର ବୋଧେ ଏଇ
କଞ୍ଚା ଟମାଟୋ ସୁପର, କିଛି ଦରକାର ପଡ଼ିବନି ଆଉ।
ହାତରେ ନଗେଇ, ହାତରେ ନଗା, ହାତରେ ନଗା। କଣ କରିବୁ? ହେରା ସେଠି ଚିପିକି ପକଉଛୁ ସବୁଆଡେ।
ତାପରେ ସବୁ ପାମ୍ପଡ଼, ଏଠି ସ୍ମାଇଲି, ଏଠି ଦୁଇ ପ୍ରକାର ପାମ୍ପଡ଼, ସମୋସା, ଏଠି ପିଲାଙ୍କ ପାଇଁ ଫ୍ରେଞ୍ଚ ଫ୍ରାଇଜ୍, ଏଠି ମୋମୋସ୍, ପରଟା ସବୁ ଆଣିଛନ୍ତି। ତେବେ ଚାଲ ଛାଣିବା ଷ୍ଟାର୍ଟ କରିଦେବା। ଏଠି ସମୋସା ତ ଛଣା ହେଉଛି। ସମୋସା ଏମିତି ପ୍ୟାକ୍ ହେଇକି ଆସିଥିଲା, ଗୋଟେ ଖତମ। ପକେଇଦେଲି। ଆଉ ପାମ୍ପଡ଼ ତ ଛାଣିଲେ। ବାବା ବସିଛନ୍ତି ତ ଖାଉଛନ୍ତି, ବାବା ଖାଉଛନ୍ତି, ସାର୍ ବି ଏଠି ଖାଉଛନ୍ତି। ମମିଙ୍କର ଏଠି ଥୁଆ ଜଣକୁ ଧରିଛନ୍ତି କୋଳରେ। ଆଣୁଚା ପାମ୍ପଡ଼ର ପକେଇଛି, ପିଲାଙ୍କର ଆଳୁ ପକେଇଛି, ଟମାଟୋ କେଚପ୍, କିଷାନ କିଷାନ ଏଇଟା। ତ ପିଲାଙ୍କର ଆଳୁ ଛଣା ହେଇଗଲା। ଏଟା ଆହୁରି ଦୁଇଟା ଆଡ଼୍ ହେଇଯାଇଛି, ଯାହାକି ଭେଜ୍ ଫିଙ୍ଗର୍ସ ଆଉ ଆଳୁ ଟିକି ସବୁ ତ ଥୁଆ ହେଇଛି। ଆଇଲା ଆହୁରି ପକେଇଦେଲି। ଏଇଟା ତ ହେଇଗଲା ଭେଜ୍ ଫିଙ୍ଗର୍ସ, ଆଳୁ ଟିକେ ପକେଇବା ଏବେ।
ମମ୍ମି, ଏତିକି ଜଣ ଦେ।
ଇଏ ପାରୁ, ଏଇଟା ଖାଇବୁ?
ଟେଷ୍ଟ ଅଛି, ଟେଷ୍ଟ ଅଛି ବେଟା।
ଟେଷ୍ଟ ଅଛି ମା, ଟେଷ୍ଟ ଅଛି, ଟେଷ୍ଟ ନାହିଁ?
କେମିତି ଲାଗୁଛି?
କେମିତି ଲାଗୁଛି?
କେମିତି ଲାଗୁଛି?
ବାବିଲି,
ନାଇଁ।
ତୁଲେଇ କହିବନି।
ଏତିକି ଜଣ ଦେ, ଛୋଟ ଦେ।
ଆଳୁ ଦଉଛି, ହଁ, ସ୍ମାଇଲ୍ ଦଉଛି, ଆଣୁଛି ଆଣୁଛି ରହ, ମୁଁ ଦଉଛି ମା।
ସ୍ମାଇଲ୍, ହଁ। ତାକୁ ସ୍ମାଇଲ୍ ଭଲ ଲାଗୁଛି। ହଉ, ତୁ ଦିଟା ନେଇଯାଇଛି।
ହଁ, ମୁଁ ଆଣୁଛି ରହ।
ତାକୁ ଭଲ ଲାଗୁଛି ସ୍ମାଇଲ୍।
କଣ୍ଢେଇ ମମି ଲୋ ମମି, ମୁଁ କହିଲି କଣ ଡାକୁଛି, ଆଉ ତାକୁ ନେଇକି।
କଣ୍ଢେଇ ଲାଗି ଦେଖିବାରେ ଆଉ ଗୋଟେ ଜିନିଷ ଥିଲା, ଏ ହେଉଛି ପନିର ପକୋଡ଼ା, ତ ହେଇଗଲା। ସିଧା ଧରେ। ହଁ, ଲେଖ ମା, କରିଛି ପରା ଏଠି।
ବଡ଼ କର।
ଲେଖିଦେ, ଆହୁରି ଅଛି ଗୋଟେ।
ମମ୍ମି, ମୋ ପେନସିଲ କାଇଁ?
ନା ନା, ଲେଖୁଛି। ତା ପେନସିଲ୍ କ'ଣ କଲା?
ସ୍କୁଲରେ ଛାଡ଼ି ଯାଇଛି।
ଲେଖିଦେ ଲେଖିଦେ ଲେଖିଦେ।
ସ୍କୁଲରେ ଛାଡ଼ି ଯାଇଛି ମମ୍ମି।
ନାଇଁ, ସ୍କୁଲରେ ଛାଡ଼ିନି ହେଲା ନା। ହଁ, ଥୋଇଦେ ଥରେ, ହେରା କିଛି କରାନି, ଥାଉ, ଥୋଇ ଦେଇକି ଯା। ହଁ, ହେରା ମୁଁ ଲିଭେଇଦେବି, ଥାଉ, ଲାଗିନି।
ଲିଭିରେ ଲିଭିରେ।
ଖାଇଦେବା ପରଟା, ଯାଇକି ଆହୁରି ବ୍ରାଉନ୍ ହେଇଥାନ୍ତା ଏପଟ। ମୁଁ ତ ସବୁବେଳେ ଗୋଟେ ପଟ ଖାଉଛି, ତ ସେଥିପାଇଁ ଏଇଟା ସେକିଲିନି। ଶିମ୍ବ ତରକାରୀ ଏଟା ସବୁ ଥୁଆ ହେଇଛି, କ'ଣ ଗୋଟେ ଗୋଟେ ନେଇଯିବା। ପନିର ପକୋଡ଼ା ଯାହାକି ଖାଇଦେବା ପରଟା। ମୋତେ ତ ଏ ପରଟା ବହୁତ ପସନ୍ଦ। ପନିର ପକୋଡ଼ା ବି ପୁରା ଟେଷ୍ଟ ଅଛି। ବହୁତ ଖରାପ, ସବୁଦିନ ସନ୍ଧ୍ୟା ହେଲା ମୁଣ୍ଡ ବିନ୍ଧିକି ଜ୍ୱର ଆସୁଛି। ତ ଏମିତି ହେଇକି ତାଙ୍କ ଦେହ ବି ଖରାପ ଅଛି। ଦେଖିପାରେ ଦୁଇ ଭାଇ ଯାକ ବସିଛନ୍ତି ସାଙ୍ଗ ହେଇକି, ତ ସାର୍ ତାଙ୍କ କୂଳରେ ଶୁଆଇକି ବସିଛନ୍ତି, ବସିକି କଥା ହେଉଛନ୍ତି। ତ ଚାଲ, ସମସ୍ତଙ୍କ ଦେହ ବି ଏଇନା ଖରାପ ଅଛି, ଘରେ କାହା ଦେହ ବି ଭଲ ନାହିଁ। ସାର୍ଙ୍କର ବି ଦେହ ଖରାପ ଅଛି, ସାନ ସାର୍ଙ୍କର ଦେହ ଖରାପ ଅଛି। ଆଚ୍ଛା ଦେଖନ୍ତୁ, ହାଏ, ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିବେ ଦିନ ଏକର ଫୁଲ୍ ଅପଡ଼େଟ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯାହାକି ଆପଣମାନେ ଦେଖିବେ। ତ ଆମର କଣ୍ଢେଇ ମାଆର ମାନେ ସ୍କୁଲରେ କିଏ ଗୋଟେ ଟିଫିନ୍ ତାର ମାନେ ଇଏ କଣ୍ଢେଇ ମା ଟିଫିନ୍ ଖାଇ ଦେଇକି ଟିଫିନ୍ଟାକୁ ଥୋଇଛି, ତ କିଏ ନେଇଯାଇଛି କି କେଉଁଠି ଛାଡ଼ି ଦେଇଛି। ତ ଯେଉଁ କାନ୍ଦ ସିଏ କାନ୍ଦୁଥିଲା, ଆପଣମାନେ ଦେଖିପାରିବେ, ଗୋଟେ କ୍ଲିପ୍ ପକେଇଛି। ମାନେ ଗୋଟେ ରେଣ୍ଟି ମୋ ଟିଫିନ୍ କିଏ ନେଇଗଲା, ମାନେ ସ୍କୁଲଠୁ କାନ୍ଦି କାନ୍ଦିକି ଆସିଛି। ଯାଇକି ସାର୍ ଆସିକି କହୁଥିଲେ, କହିଲେ ସ୍କୁଲଠୁ ଏମିତି କାନ୍ଦି କାନ୍ଦିକି ଆସୁଛି। ଆଉ ତାପରେ ତ ଦିନକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଦେଖିପାରିବେ ପଖାଳ ବହୁତ ଦିନ ପରେ ପଖାଳ ଖାଇଲେ ବହୁତ ଶାନ୍ତି ଲାଗିଲା। ଯାହାକି ପଖାଳ ଫାଲତୁ କିଛି ଦରକାର ନାହିଁ, ଗୋଟେ ଅଣପଣି ହେଇଗଲା ବାସ୍, ଭାତ ତ ଦୌଡ଼ିବ, ଆଉ କିଛି କଥା ନାହିଁ। ତ ବହୁତ ଭଲ ଲାଗିଲା ଖାଇବାକୁ। ନାଇଟ୍ରେ ତ ଦେଖିପାରିବେ ସାର୍ ତ ସବୁ ମଗେଇଥିଲେ, ଆଳୁ ଫ୍ରେଞ୍ଚ ଫ୍ରାଇଜ୍ ମଗେଇଥିଲେ, ଆଉ ଭେଜ୍ ରିଙ୍ଗସ୍, ଏ ବହୁତ ପ୍ରକାର ସବୁ ମଗେଇଥିଲେ, ପରଟା ବି ମଗେଇଥିଲେ, ସବୁ ମଗେଇଥିଲେ। ତ ନାଇଟ୍ ରୋଷେଇ ତ ହେଇନଥିଲା, ସମସ୍ତେ ସେଆକୁ ଖାଇଲେ। ଖାଇସାରିଲା ପରେ ସ୍ନାକ୍ସ ସବୁ ଖାଇଲା ଖୁଣୁ ସମସ୍ତେ କହିଲେ ଆଉ ଖାଇବେନି ଏତିକି, କାହା ମନ ହେଲା କିଏ ପରଟା ଖାଇଲା, କି ରୁଟି ଖାଇକି ଏମିତି ଗୋଟେ ଗୋଟେ ଶୋଇଲେ। ତ ଦେଖିପାରିବେ ଆଉ କଣ୍ଢେଇ ମା କାନ୍ଦ ଶୁଣିକି ମୁଣ୍ଡରେ ହାତ ଦେଲି। ଚାଲନ୍ତୁ ଆଉ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାହାକି ଦେଖିପାରିବେ ମେଥି ଆଳୁ ମୁଁ ବନେଇଛି। ତ ରେସିପି ଅଳ୍ପ ଅଳ୍ପ କିଛି ହେଇଛି, ତ ଆପଣ ଜାଣିଥିବେ ମୁଁ ଆଗରୁ ତ ବହୁତ ରେସିପି ଦିଏ, ଏବେ ତ ରେସିପି ଦେଉନି। ଆଉ ଯାହାକି ତ କରୁଛୁ ରୋଷେଇବାସ, ଆଉ ବାକି ଯାହା ମୁଁ ଘରେ କେତେବେଳେ କେମିତି କେଉଁଟା ଭିଡ଼ିଓ କରୁଛି କେଉଁଟା ଭିଡ଼ିଓ କରୁନି ସେମିତି ନାହିଁ ମୋର ଠିକ୍। ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆପଣମାନେ ଭଲ ପାଇବା ଆଶୀର୍ବାଦ ସାଙ୍ଗରେ ପୁଣି ଆମକୁ ଗୋଟେ ନୂଆ ବ୍ଲଗ୍ ନେଇ ଆସିବି। ତ ଚାଲ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଆପଣ ଭଲ ପାଇବା ଆଶୀର୍ବାଦ ଏମିତି ସବୁ ରଖିଥାନ୍ତୁ, ଆହୁରି ଆଗକୁ ଆଗକୁ ନେଇ ଚାଲନ୍ତୁ।